ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଭାରତ ଏବଂ ଇଂଲଣ୍ଡ ଦଳର କ୍ରିକେଟ ଟିମ୍ର ପ୍ଲେୟାରମାନେ। ଆପଣମାନେ ଏହାର ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଦେଖୁଛନ୍ତି କେ.ଏଲ୍. ରାହୁଲ ବସ୍ରେ ବସିବା ପାଇଁ ଯାଉଛନ୍ତି। ଏଇଠୁ ସେମାନେ ସିଧାସଳଖ ମେଫେୟାର ଅଭିମୁଖେ ଗସ୍ତ କରିବେ। ଏମାନେ ହେଉଛନ୍ତି ଭାରତୀୟ ଦଳର କ୍ରିକେଟ ଖେଳାଳି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏୟାରପୋର୍ଟରେ ପଦାକୁ ଆସିବା ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ମେଫେୟାରକୁ ନିଆଯାଉଛି। ସକାଳେ ମୁଁ ଆପଣମାନଙ୍କୁ ମେଫେୟାର ବାହାର ଦୃଶ୍ୟ ଦେଖାଇଥିଲି, ସେଠାରେ କିଭଳି ପ୍ରସ୍ତୁତି ଥିଲା। ଏବେ ଖେଳାଳିମାନେ ସିଧାସଳଖ ମେଫେୟାର ଯିବେ। ଲୋକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଭରି ରହିଛି ଖେଳାଳିମାନଙ୍କୁ ଦେଖିବା ପାଇଁ। ବହୁତ ସମୟ ଧରି, ପ୍ରାୟ ଘଣ୍ଟା ଘଣ୍ଟା ଧରି ଦର୍ଶକମାନେ ଏୟାରପୋର୍ଟ ଚାରିପଟେ ଘେରି ରହିଥିଲେ। ବର୍ତ୍ତମାନ ଖେଳାଳି ପହଞ୍ଚିବା ପରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗୋଟେ ପରେ ଗୋଟେ ଖେଳାଳି ବସ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ତା'ର ତାଜା ଏବଂ ସୁନ୍ଦର ଚିତ୍ର। ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ଲେୟାର ବର୍ତ୍ତମାନ ଏୟାରପୋର୍ଟ ଭିତରୁ ବାହାରି ବସ୍ ଭିତରକୁ ଯିବା ପାଇଁ ଲାଗିଛନ୍ତି। ହୋଟେଲ ମେଫେୟାରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁନ୍ଦର ଖାଦ୍ୟ ଏବଂ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ହେଉଛି ଏୟାରପୋର୍ଟର ଚିତ୍ର। ଖେଳାଳିମାନେ, ଭାରତୀୟ ଦଳର ଖେଳାଳିମାନେ ବର୍ତ୍ତମାନ ବସ୍କୁ ଯାଉଛନ୍ତି। ବସ୍ରେ ବସି ସିଧାସଳଖ ସ୍ୱତନ୍ତ୍ର କାରକେଡ଼ ଯୋଗେ ହୋଟେଲ ମେଫେୟାରରେ ପହଞ୍ଚିବେ। ତାଙ୍କ ଜିନିଷ ଗାଡ଼ିରେ ରଖିବା ପରେ ସେମାନେ ବସ୍ରେ ବସିବେ ଏବଂ ବସ୍ ସିଧାସଳଖ ପହଞ୍ଚିବ ମେଫେୟାରରେ। ମେଫେୟାରରେ ସେମାନଙ୍କୁ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କର ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ଏୟାରପୋର୍ଟରେ ଏବଂ ମେଫେୟାରରେ ମଧ୍ୟ। ହଜାର ହଜାର ଦର୍ଶକ ସେମାନଙ୍କୁ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ଖେଳାଳି ଆସିବେ। ବର୍ତ୍ତମାନ ସେଇ ସମୟ ଆସିଯାଇଛି। ଖେଳାଳିମାନେ ବର୍ତ୍ତମାନ ଏୟାରପୋର୍ଟ ବାହାରକୁ ବାହାରି ବସ୍ ମଧ୍ୟରେ ବସୁଛନ୍ତି ଏବଂ କିଛି ସମୟ ପରେ ବସ୍ ମେଫେୟାର ଅଭିମୁଖେ ଗସ୍ତ କରିବ। ଆସନ୍ତାକାଲି ଖେଳାଳିମାନେ କଟକ ବାରବାଟୀ ଯିବେ ମ୍ୟାଚ୍ ଅଭ୍ୟାସ ପାଇଁ ଏବଂ 9 ତାରିଖ ଦିନ ଗୋଟେ ଜୋରଦାର ଲଢ଼େଇ ହେବ ଇଂଲଣ୍ଡ ସହିତ। ଏ ହେଉଛି ଭାରତୀୟ ଦଳର ଖେଳାଳି। ଏଥିରେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲଙ୍କ ସହିତ ବହୁ ବରିଷ୍ଠ ଖେଳାଳି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର।
सैयर भाई। पंत भाई, पंत भाई, शुभम भाई।